ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ସ୍ୱାଗତ କରୁଛି। କୀର୍ତ୍ତି କିରୀଟିନୀ, କଳାବିଳାସିନୀ, ମନ୍ଦିର ମାଳିନୀ, ଗୌରବ ଗରବିଣୀ, ତଟିନୀ ମେଖଳା, କାନନ କୁନ୍ତଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ସୁନ୍ଦରଶାଳୀ, କବିକୁଳ ମୌଳି, ତାଳ ତମାଳ, ଶୁଭ୍ର ତଟିନୀ କୂଳ, ପୁଣ୍ୟ ତୀର୍ଥଭୂମି, ପୁଣ୍ୟ ପ୍ରଦେଶ ହେଉଛି ମୋ ଉତ୍କଳ ଭୂମି। ଓଡ଼ିଶାର କଳା ସ୍ଥାପତ୍ୟ, ସୂକ୍ଷ୍ମାତି ସୂକ୍ଷ୍ମ କଳା ଭାସ୍କର୍ଯ୍ୟ ପ୍ରତିଟି ପର୍ଯ୍ୟଟକକୁ ଭାବବିହ୍ୱଳ କରେ, ଆନମନା କରେ, ଆକର୍ଷିତ କରେ। ଓଡ଼ିଆ ବୋଲି ଆମେ କାହିଁକି ଗର୍ବିତ ଅନୁଭବ କରୁ, ସେସବୁ କଥା ଗୁଡ଼ିକ ପୂର୍ବ ଭିଡ଼ିଓ ବା ଅସ୍ମିତାର ଓଙ୍କାର ଭିଡ଼ିଓରେ ଆଲୋଚନା କରାଯାଇଛି। ଆମର ଅତୁଳନୀୟ ବୟନଶିଳ୍ପ, ଯେଉଁଥିପାଇଁ ଆମେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି, ସେହି ବିଷୟରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓର ଉଦ୍ଦେଶ୍ୟ। ଏ ମାଟିର ରଗଡ଼ି, ମାଣିଆବନ୍ଧ, ନୂଆପାଟଣାର ପାଟ ଆଦି ବିଶ୍ୱବିଦିତ। ଏହା ପ୍ରମାଣ କରେ ଯେ ଏ ଜାତିର ବୟନଶିଳ୍ପ କେତେ ଉନ୍ନତ। ଏହି କ୍ରମରେ ଆପଣମାନେ ଆଜି ଦେଖୁଛନ୍ତି ମାଣିଆବନ୍ଧ ଶାଢ଼ୀର ମହତ୍ତ୍ୱ ବା ମାଣିଆବନ୍ଧ ଶାଢ଼ୀ କିପରି ଆମ ଓଡ଼ିଶାରୁ ଯାଇ ଆଜି ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି, ତାରି ଉପରେ ଆଜିର ଏହି ଉପସ୍ଥାପନ। ଆଗେ ଯେଉଁ ଶାଢ଼ୀ ସବୁ ପ୍ରସ୍ତୁତ ହେଉଥିଲା, ତାହା ହାତ ମୁଠାରେ ରହିବା ସହିତ ବାଉଁଶ ନଳୀରେ ବିଦେଶକୁ ରପ୍ତାନି ହେଉଥିଲା। ଓଡ଼ିଶାର ବୟନଶିଳ୍ପର କୌଣସି ତୁଳନା ନାହିଁ। ସୂକ୍ଷ୍ମ କାରୁକାର୍ଯ୍ୟ ଓ ଶିଳ୍ପୀଙ୍କ ସୃଜନାତ୍ମକ କଳା ପାଇଁ ରାଜ୍ୟର ଅନେକ ଗାଁ ଆଜି ସ୍ୱତନ୍ତ୍ର ପରିଚୟ ପାଇଛି। ଦେଖୁଛନ୍ତି ପରଦା ଉପରେ ଆପଣମାନେ ଏକ ମାଣିଆବନ୍ଧ ଶାଢ଼ୀ। ଏ ଶାଢ଼ୀର ବିଶେଷତ୍ୱ ହେଉଛି ପ୍ରତ୍ୟେକଟି ଶାଢ଼ୀରେ କୁମ୍ଭ ଥାଏ, ଯାହା ହେଉଛି ମାଣିଆବନ୍ଧ ଶାଢ଼ୀର ପରିଚୟ ବା ସ୍ୱତନ୍ତ୍ରତା। ସମ୍ବଲପୁରୀ, କୋଟପାଡ଼, ବମକେଇ ପାଟ ପରି ମାଣିଆବନ୍ଧ ଶାଢ଼ୀର ମଧ୍ୟ ରାଜ୍ୟରେ ଏବଂ ଦେଶରେ ସ୍ୱତନ୍ତ୍ର ଚାହିଦା ରହିଛି। ଉତ୍କଳୀୟ ସଂସ୍କୃତି ଓ ଓଡ଼ିଶାର ଆଦିମ ପରମ୍ପରା ବହନ କରେ ଏହି ମାଣିଆବନ୍ଧ ବୟନ କଳା। ଐତିହାସିକ ତଥ୍ୟ ଅନୁଯାୟୀ ଚତୁର୍ଥ ଶତାବ୍ଦୀ ବେଳକୁ ମାଣିଆବନ୍ଧ ବୁଣାକାରମାନେ ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ମାଣିଆବନ୍ଧ ଶାଢ଼ୀ ବ୍ୟବସାୟ କରୁଥିଲେ। ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନସାଂଙ୍କ ମାଣିଆବନ୍ଧ ଗସ୍ତ ସମୟରେ ବୁଣାକାରମାନେ ମାଣିଆବନ୍ଧ ଯୋଡ଼ ଉପହାର ଦେଇଥିଲେ ଓ ଫକୀରମୋହନ ସେନାପତି ତାଙ୍କ ଉପନ୍ୟାସ 6 ମାଣ 8 ଗୁଣ୍ଠ ଓ ପେଟେଣ୍ଟ ମେଡ଼ିସିନ ଆଦି ଉପନ୍ୟାସରେ ମାଣିଆବନ୍ଧ ହସ୍ତତନ୍ତ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ପାରମ୍ପରିକ ଶୈଳୀରେ ସୂତା ଓ ସିଲ୍କରେ ଭଳିକି ଭଳି ଡିଜାଇନର ଶାଢ଼ୀ ଏବଂ ପ୍ରାକୃତିକ ରଙ୍ଗରେ ବସ୍ତ୍ର ପ୍ରସ୍ତୁତି କରିବା ଏବଂ ଏହି ରଙ୍ଗ ଦୀର୍ଘ ଦିନ ପର୍ଯ୍ୟନ୍ତ ନ ଛାଡ଼ିବା ମାଣିଆବନ୍ଧ ବୁଣାକାରମାନଙ୍କ ବିଶେଷତ୍ୱ। ଆପଣମାନେ ପରଦା ଉପରେ ଦେଖୁଛନ୍ତି ଗୋଟିଏ ତନ୍ତର ଚିତ୍ର। ଏହି ତନ୍ତ ସାହାଯ୍ୟରେ ଆମ ବାନ୍ଧଶିଳ୍ପୀମାନେ ବା ମାଣିଆବନ୍ଧର ବୁଣାକାରମାନେ ଅତି ଉନ୍ନତ ଲୁଗା ଏବଂ ଅନ୍ୟାନ୍ୟ ବସ୍ତ୍ରର କପଡ଼ା ସବୁ ପ୍ରସ୍ତୁତ କରନ୍ତି, ଯାହା ଦେଶ ବିଦେଶରେ ଆଦୃତି ଲାଭ କରିଛି। ଆପଣମାନେ ପରଦା ଉପରେ ଦେଖୁଛନ୍ତି କେନ୍ଦୁଲି ଖଣ୍ଡୁଆ। ଶ୍ରୀ ଜଗନ୍ନାଥଙ୍କୁ ଅବକାଶ ଓ ବଡ଼ସିଂହାର ବେଶରେ ଏହି ଖଣ୍ଡୁଆ ବସ୍ତ୍ର ଲାଗି କରାଯାଏ। ଏହି ଖଣ୍ଡୁଆକୁ କେନ୍ଦୁଲି ଖଣ୍ଡୁଆ କୁହାଯାଏ। କଟକ ଓ ମାଣିଆବନ୍ଧକୁ ଏହାର ଉତ୍ପତ୍ତି ସ୍ଥଳ ବିଶ୍ୱାସ କରାଯାଉଥିବାରୁ ଏହି ବାନ୍ଧ କଳାକୁ କଟକୀ ଓ ମାଣିଆବନ୍ଧୀ ମଧ୍ୟ କୁହାଯାଏ। ଖଣ୍ଡୁଆ ଶବ୍ଦଟିର ଅର୍ଥ ମୁଖ୍ୟତଃ ଖଣ୍ଡରୁ ହୋଇଥିବା କୁହାଯାଏ। ସେହି ଅନୁସାରେ ଏହି ବସ୍ତ୍ରକୁ ଶରୀରରେ ନିମ୍ନ ଅଂଶରେ ପରିଧାନ କରାଯାଉଥିବାରୁ ଏହାକୁ ଖଣ୍ଡୁଆ କୁହାଯାଏ। ଏହି ପ୍ରକାର ପାଟ ଶାଢ଼ୀକୁ ସାଧାରଣତଃ ମାଣିଆବନ୍ଧ ଓ ନୂଆପାଟଣା ଅଞ୍ଚଳର ବୁଣାକାର ସମ୍ପ୍ରଦାୟର ବୁଣାକାରମାନେ ବୁଣିବାର ନଜିର ରହିଛି। ଉତ୍କଳରେ ଗଜପତି ରାଜାମାନଙ୍କ ରାଜୁତି ସମୟରେ ସ୍ୱତନ୍ତ୍ର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କେନ୍ଦୁଲି ଖଣ୍ଡୁଆକୁ ଶ୍ରୀଜଗନ୍ନାଥ ମନ୍ଦିରକୁ ପଠାଯାଉଥିଲା। ସେବା ଲାଗି ବ୍ୟବହୃତ ଏହି ପାଟଗୁଡ଼ିକୁ ପାରମ୍ପରିକ ପଦ୍ଧତିରେ ବୁଣାଯାଏ। ଏହାର ଲମ୍ବ 12 ଫୁଟ 2 କାଣି ହୋଇଥାଏ।
ଖଣ୍ଡୁଆ ଏକ ଉତ୍କଳୀୟ ବାନ୍ଧକଳା। ସାରା ବିଶ୍ୱରେ ଏହାର ସ୍ୱତନ୍ତ୍ର ଚାହିଦା ରହିଛି। ଟସର ସୂତାରେ ହସ୍ତଚାଳିତ ତନ୍ତ ଦ୍ୱାରା ଖଣ୍ଡୁଆ ବସ୍ତ୍ର ବୁଣାଯାଏ। ବସ୍ତ୍ର ଉପରେ ପଶୁ, ପକ୍ଷୀ, ବୃକ୍ଷଲତା, ଦେବତା, ମନ୍ଦିର ଆଦିର ସୁନ୍ଦର ଚିତ୍ର କରାଯାଏ। ଏହି ବସ୍ତ୍ରରେ ମୁଖ୍ୟତଃ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଥାଏ। ବିବାହ ବେଳେ ବ୍ୟବହୃତ ଖଣ୍ଡୁଆ ପାଟ ବୁଣିବା ପାଇଁ ଲାଲ ବା କମଳା ରଙ୍ଗ ଶାଳ ଗଛରୁ ସଂଗ୍ରହ କରାଯାଇଥାଏ। ଏହି କଳାରେ ସିଦ୍ଧହସ୍ତ ଜଣେ ଶିଳ୍ପୀଙ୍କ ସହିତ ଆସନ୍ତୁ କଥା ହେବା।
ଆପଣଙ୍କୁ ଉତ୍କଳୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମାଣିଆବନ୍ଧ ଶାଢ଼ୀ ଓଡ଼ିଶାର ଏକ ଅସ୍ମିତା କହିଲେ ଭୁଲ ହେବ ନାହିଁ। ଯେତେବେଳେ ଚୀନ ପରିବ୍ରାଜକ ହୁଏନ୍ସା ଆସିଥିଲେ, ତାଙ୍କୁ ଏଇ ମାଣିଆବନ୍ଧର ଚଦର ଉପହାର ଦିଆଯାଇଥିଲା। କବି କହିଛନ୍ତି, ବାହାର କଲେ ଘିନପିତ ଶାଢ଼ୀ, ସିନ୍ଦୁରୀ ଧଡ଼ି ନାଲି କୁମ୍ପ ପରି, ରଖିଲେ ରଖିବ ହାତ ମୁଠାରେ, ଅବା ରଖିଥିଲେ ବାଂଶ ନଳୀରେ। ଇଏ ହେଉଛନ୍ତି ଆମର ଗର୍ବ ଆଉ ଗୌରବ। ଏହି ଶିଳ୍ପୀମାନେ, ମାଣିଆବନ୍ଧର ଏ ଯେଉଁ ବାନ୍ଧ ଶିଳ୍ପୀମାନେ ଓଡ଼ିଶା ଅସ୍ମିତାର ନିଶ୍ଚିନ୍ତ ଭାବେ ପରିଚାୟକ। ଆପଣମାନେ ଦେଖୁଛନ୍ତି ମାଣିଆବନ୍ଧରୁ ବିଭିନ୍ନ ଶାଢ଼ୀ, ଅନ୍ୟାନ୍ୟ ବସ୍ତ୍ରର କପଡ଼ା ସବୁ ଏଠି ସବୁ ପ୍ରଦର୍ଶନ କରାଯାଇଛି ବିକ୍ରୟ ନିମନ୍ତେ। ସେମିତି ଜଣେ ଶିଳ୍ପୀକି ଆମେ ଭେଟିବା ଆଜି, ଆମ ପାଖରେ ଅଛନ୍ତି। ଆମେ ତାଙ୍କର ପରିଚୟ, ଆପଣଙ୍କ ପରିଚୟ ଦିଅନ୍ତୁ। ରଞ୍ଜୁଲତା ମହାପାତ୍ର। ଏ ମାଣିଆବନ୍ଧ ଶାଢ଼ୀର କ'ଣ ବିଶେଷତ୍ୱ ରହିଛି? ଶାଢ଼ୀ ତ ଓଡ଼ିଶାର ବିଭିନ୍ନ ଆଡ଼ରେ, ଧରନ୍ତୁ ବ୍ରହ୍ମପୁର ପାଟ କୋଟପାଟରେ ତିଆରି ହେଉଛି, ସମ୍ବଲପୁର ରହିଛି। ଏ ମାଣିଆବନ୍ଧ ଶାଢ଼ୀର କ'ଣ ବିଶେଷତ୍ୱ ରହିଛି?
ସେ ସବୁ ଅଛି। ଆମର ପ୍ରଥମେ ଏଇଟା ଗୋଟେ କପା ତୋଳାରୁ ର ମେଟେରିଆଲଟା ଆସୁଛି, ସେଥିରୁ ହିଁ ଆମେ କାରିଗରଙ୍କୁ ଦେଇକି କଲର୍ କରାଯାଉଛି। ସେ କଲର୍ ଆସିଲା ପରେ ବିଭିନ୍ନ ଡିଜାଇନ୍ ସେଥିରେ ବନାଯାଉଛି। ଆଉ କରାଯାଉଛି କାରିଗରମାନଙ୍କ ଦ୍ୱାରା ପ୍ରତି ବିଭିନ୍ନ ବିଭିନ୍ନ ଟେଷ୍ଟ ଦେଇକି ଏସବୁ କାମ ପ୍ରୋସେସିଂ ଚାଲୁଛି।
କାରିଗର ଆପଣ ନିୟୋଜିତ କରିଛନ୍ତି, ତା ସହିତ ନିଜେ ବି ସେଇ ଶାଢ଼ୀ ପ୍ରସ୍ତୁତି କାମରେ ନିଜେ ବି ଲାଗି ରହିଛନ୍ତି।
ନିୟୋଜିତ ହେଇଛି।
ଆଚ୍ଛା, ଏଇ ଶାଢ଼ୀ ପ୍ରସ୍ତୁତି ପରେ ତାର ବଜାର ନିମନ୍ତେ କ'ଣ ସବୁ ବ୍ୟବସ୍ଥା ରହିଛି? କୋଉଠି ସବୁ ଶାଢ଼ୀକୁ ବିକ୍ରୟ କରୁଛନ୍ତି? ଆପଣ ବିକ୍ରି କରିବା ପାଇଁ ସୁବିଧା ଅଛି ନା କିଛି ଆପଣଙ୍କୁ ଅସୁବିଧା ହେଉଛି ବିକ୍ରୟ?
ବିକ୍ରୟ ପାଇଁ ଆମର ଏଠି ଆସନ୍ତି ପାର୍ଟି ଆମର ଅଛନ୍ତି, ଡାଇରେକ୍ଟ ଆସିକି ମାଲ ନେଇଯାଉଛନ୍ତି, ତାକୁ ନେଇକି ମାର୍କେଟରେ ଲଗାଉଛନ୍ତି। ଏ ବର୍ଷେ ହେଲାଣି ଆପଣମାନଙ୍କ ସୁବିଧା ପାଇଁ ଆମେ ଗୋଟିଏ ସଂସ୍ଥା ଏବେ ତିଆରି କରିଛୁ। ଆସିକି ଲୋକମାନେ, କଷ୍ଟମର ମାନେ ଭଲ ଖୁସିରେ ଆରାମସେ ନେଇକି ଯାଉଛନ୍ତି। ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଏ ଶାଢ଼ୀର ଯେମିତି ଆପଣ ଖର୍ଚ୍ଚ ଯେମିତି ହେଉଛି, ସେଇ ହିସାବରେ ଆପଣ ପାରିଶ୍ରମିକ ଠିକ୍ ଠାକ୍ ପାଉଛନ୍ତି?
ତଥାପି ଏମିତି ଦେଖିବାକୁ ଗଲେ କିଛି ତ ନାହିଁ। ତଥାପି ଆମେ ଛାଇ ତଳେ ଓଳି ତଳେ ଆମ ସ୍ୱାଧୀନ ଜୀବିକା କରୁଛୁ, ହଉ ପଛେ ସେଥିରେ ଆମର ଫ୍ୟାମିଲି ଚଳୁଛି, ସେଥିପାଇଁ ଆମେ ବହୁତ
କୌଳିକ ବୃତ୍ତିକି ନେଇ ଆପଣ ଖୁସି ଅଛନ୍ତି। ଆପଣ ନିଜେ ମଧ୍ୟ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଆପଣ ସ୍ୱାବଲମ୍ବୀ ହୋଇଛନ୍ତି। ଆଚ୍ଛା, ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ମିଳୁଛି? ଆପଣ ଯେହେତୁ ଏଇଟା ମୁଁ ପ୍ରଥମେ କହିଲି, ଏଇଟା ଓଡ଼ିଆ ଅସ୍ମିତାର ପରିଚାୟକ। ଆପଣମାନେ ଓଡ଼ିଆ ବୋଲି ଆମେ ନିଜକୁ ଗର୍ବ କରୁଛୁ, ତା ସେଇଥିରୁ ଆପଣ ଗୋଟେ ଅଂଶ ହୋଇଛନ୍ତି। ତ ସରକାର ଆପଣଙ୍କୁ କିପରି ଭାବରେ ସାହାଯ୍ୟ କରୁଛନ୍ତି?
ସରକାର ସାହାଯ୍ୟ କରୁଛନ୍ତି ତ କ'ଣ କେମିତି କରୁଛନ୍ତି କି, ଯାହା ଆସୁଛି ଆମ ପାଖରେ ପହଞ୍ଚିଲା ବେଳକୁ ତ ଆମେ କିଛି ସେ ବିଷୟରେ ହିଁ ଜାଣିପାରୁନା। ଆଇଲା ବେଳକୁ ସେ ବି ବାଟରେ କ'ଣ ହେଉଛି କ'ଣ ନାହିଁ କିଛି ତେଣୁ ତାଙ୍କ ହେଲ୍ପକୁ ଚାହିଁଲା ବେଳକୁ ଆମେ କିଛି ଆଉ ବି କରିପାରୁନା। ତେଣୁକରି ଆମେ ନିଜ
ସରକାରଙ୍କ ପ୍ରୋତ୍ସାହନ ଆପଣଙ୍କୁ ଦରକାର। ଆପଣ କିନ୍ତୁ ସରକାରଙ୍କ ପ୍ରୋତ୍ସାହନକୁ ନେଇ ସନ୍ତୁଷ୍ଟ ନାହାନ୍ତି, ପ୍ରୋତ୍ସାହନ ବାଟମାରଣା ହେଇଯାଉଛି। ତଥାପି ଆପଣମାନେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି, ଓଡ଼ିଶା ଅସ୍ମିତାର ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ରଞ୍ଜୁଲତା ମହାଶୟଙ୍କୁ ଉତ୍କଳୀ ଚ୍ୟାନେଲ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଉନ୍ନତି ହେଉ, ଆପଣଙ୍କର ଏଇ ଯେଉଁ କୌଳିକ ବୃତ୍ତିର ଆହୁରି ପ୍ରଚାର ପ୍ରସାର ହେଉ, ଏହା ବିଶ୍ୱ ଦରବାର ତ ପହଞ୍ଚି ସାରିଛି, ଆହୁରି ପ୍ରସାର ହେଉ, ଏତିକି କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଶିଳ୍ପୀଙ୍କ ସହିତ କଥା ହୋଇ ତାଙ୍କ କାରୁକାର୍ଯ୍ୟ ସମ୍ପର୍କରେ ସମ୍ୟକ ଜ୍ଞାନ ଆହରଣ କରି ବହୁତ ଖୁସି ଲାଗିଲା। ନିଜକୁ ଓଡ଼ିଆ ବୋଲି ଗର୍ବିତ ଅନୁଭବ ହେଲା। ମାତ୍ର ଏ ଉତ୍କଳୀ ପ୍ରାଣକୁ ବା ଓଡ଼ିଆ ପ୍ରାଣକୁ ଯାହା ବ୍ୟଥିତ କଲା, ତାହା ହେଉଛି ଏହି ଥଳି ବା ମୁଣା, ଯେଉଁଥିରେ ସେମାନେ ଶାଢ଼ୀକୁ ଦେଉଛନ୍ତି। ଥଳିଟିର ଦୁଇ ପଟକୁ ଦେଖିଲି, କେଉଁ ପଟରେ ମଧ୍ୟ ଓଡ଼ିଆ ଭାଷାର ଚିହ୍ନବର୍ଣ୍ଣ ନାହିଁ। ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଛି, ମାତ୍ର କୌଣସିଟାରେ ଓଡ଼ିଆ ଲିପିର ଚିହ୍ନବର୍ଣ୍ଣ ନାହିଁ। ଏହି ମହାନ ଶିଳ୍ପୀମାନଙ୍କୁ କଟାକ୍ଷ କରିବା ବା ସମାଲୋଚନା କରିବା ମୋର କେବେ ବି ଉଦ୍ଦେଶ୍ୟ ନୁହେଁ। କେବଳ ମୋ ଭାଷାର ପ୍ରଚାର ପ୍ରସାର ମୋର ଉଦ୍ଦେଶ୍ୟ।
ଯେପରି ଭାବରେ ଆପଣମାନେ ଓଡ଼ିଆ ବାନ୍ଧ ଶିଳ୍ପର ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆପଣମାନେ ମହାନ। ମାତ୍ର ମୋ ଭାଷା ପ୍ରତି ଅବଜ୍ଞାତ ହୁଅନ୍ତୁ ନାହିଁ, ଏତିକି ଆପଣମାନଙ୍କୁ ଅନୁରୋଧ କରିବି। ଏକଥା ଅବଶ୍ୟ ସତ୍ୟ ଯେ ଆପଣମାନଙ୍କ ପାଖକୁ ଅନେକ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଠିକ୍ ଅଛି, ଏହି ଥଳି ବା ମୁଣାର ଗୋଟିଏ ପଟରେ ଇଂରାଜୀ ଏବଂ ଆଉ ଗୋଟିଏ ପଟରେ ଓଡ଼ିଆରେ ଲେଖିଥିଲେ ହୁଏତ ଆହୁରି ସୁନ୍ଦର ହୋଇଥାନ୍ତା ବା ଆମକୁ ଖୁସି ଲାଗିଥାନ୍ତା। ଆମେ ଆପଣମାନଙ୍କ ପାଇଁ ଆହୁରି ଗର୍ବିତ ଅନୁଭବ କରିଥାନ୍ତୁ। ଖୁସିର କଥା, ଥଳିର ଗୋଟିଏ ପାର୍ଶ୍ୱରେ ଆମ ଜାତିର ଆରାଧ୍ୟ ଜଗତନାଥ ଜଗନ୍ନାଥଙ୍କୁ ରଖୁଛନ୍ତି, ଯାହାଙ୍କ ପାଇଁ ଆମେ ଗର୍ବ କରୁ। ଆମ ଭାଷା, ସାହିତ୍ୟ, ସଂସ୍କୃତି ତାଙ୍କରିଠାରୁ ଆରମ୍ଭ ବୋଲି ବିଶ୍ୱାସ କରୁ। ଅନ୍ୟ ଏକ ପଟରେ ଗୌତମ ବୁଦ୍ଧଙ୍କୁ ରଖିଛନ୍ତି। ଅତ୍ୟନ୍ତ ଖୁସି ଲାଗିଲା। ମାଣିଆବନ୍ଧ ଗାଁ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବେ ପୁରସ୍କୃତ ହେବାର କାରଣ ହେଉଛି ହସ୍ତତନ୍ତ୍ର କାରିଗରୀ ସହିତ ବୌଦ୍ଧ ଧର୍ମ ଧାର୍ମିକ ଓ ସାଂସ୍କୃତିକ ସମନ୍ୱୟର ପରିଚାୟକ। ଗାଁରେ ଅନେକ ଗୁଡ଼ିଏ ବୁଦ୍ଧ ମନ୍ଦିର ରହିଛି। ଉଭୟ ହିନ୍ଦୁ ଓ ବୌଦ୍ଧର ଅପୂର୍ବ ସମ୍ମିଶ୍ରଣର ଫଳାଫଳ ହେଉଛି ଏହି ଗାଁର ଉତ୍କୃଷ୍ଟ ବୟନଶିଳ୍ପ। ସେଥିପାଇଁ ଏହି ଗାଁ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିପାରିଛି। ଏଠାରେ ସ୍ମରଣ କରାଇବାକୁ ଚାହେଁ, ଏହି ବୌଦ୍ଧ ଧର୍ମ ସହିତ ଆମ ଭାଷା ଓତପ୍ରୋତ ଭାବେ ଜଡ଼ିତ। ଷଷ୍ଠ ଶତାବ୍ଦୀ ବେଳକୁ ଓଡ଼ିଶାର ବୌଦ୍ଧ ସ୍ତୂପରେ ଲିଖିତ କିଛି ପଦ୍ୟ ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପିକୁ ଆସିଥିବାର ପ୍ରମାଣ ରହିଛି। 700 ଶତାବ୍ଦୀ ବେଳକୁ ବୌଦ୍ଧ ସନ୍ନ୍ୟାସୀମାନେ ଲଳିତଗିରି, ରତ୍ନଗିରି, ପୁଷ୍ପଗିରି ଇତ୍ୟାଦି ଅଞ୍ଚଳରେ ବସବାସ କରି ଚର୍ଯ୍ୟାଗୀତିକା ଓ ଦୋହାଗାନମାନ ରଚନା କରି ଗାନ କରୁଥିଲେ। ଏହା ସବୁ ହେଉଛି ଓଡ଼ିଆ ଭାଷାର ପ୍ରାଚୀନ ସାହିତ୍ୟ ବୋଲି ଭାଷାବିଜ୍ଞାନୀ ବା ପଣ୍ଡିତମାନେ ପ୍ରମାଣିତ କରିଥିଲେ। ଆମ ଭାଷାର ପ୍ରାଚୀନତା ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଁ ଏହି ବୌଦ୍ଧ ସନ୍ନ୍ୟାସୀମାନଙ୍କର ଚର୍ଯ୍ୟାଗୀତିକା ଏବଂ ଦୋହାଜ୍ଞାନ ଅବିସ୍ମରଣୀୟ। କଳାର ପ୍ରଚାର ପ୍ରସାର ହେବା ସହିତ ଆମ ଭାଷାର ମଧ୍ୟ ପ୍ରଚାର ପ୍ରସାର ହେଉ, କାରଣ ଭାଷା ବଞ୍ଚିଲେ ଆମେ ବଞ୍ଚିବା। କଳାର ପ୍ରଚାର ପ୍ରସାର କରିବା, ତା ସହିତ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ଉପସ୍ଥାପନଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।